ବରଗଡ଼ ଜିଲ୍ଲାର ମହତ ଖବରରେ ସ୍ୱାଗତ କରୁଛେ ମୁଇଁ ରାଜ। ଡରଉଛେ ସ୍କ୍ରବ ଟାଇଫସ୍। କରୋନା ପରେ ଦେଖବାର କେ ମିଲିଛେ ସ୍କ୍ରବ ଟାଇଫସ୍ ର ଡର। ଇଥି 7 ଜଣଙ୍କର ଏବେ ତକ ପଲେଇ ଗଲାନ ଜୀବନ। ଇଥିର ଲାଗି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଡାକ୍ତର ଟିମ୍ ବରଗଡ଼ ଆସି ଯାଇ ସାରିଲେନ। 6 ଜଣିଆ କେନ୍ଦ୍ରୀୟ ଟିମ୍ ବି ଆସି ଯାଇ ସାରିଲେନ। ଯଦି ଆମେ ବରଗଡ଼ ଜିଲ୍ଲାର ଏବତକର ତାଜା ରିପୋର୍ଟ ଦେଖମା ବେଲେ 1838 ଜଣଙ୍କର ଟେଷ୍ଟ ହେଇ ସାରିଲାନ ବେଲକେ 94 ଜଣ ସ୍କ୍ରବ ଟାଇଫସ୍ ପଜିଟିଭ ଚିହ୍ନଟ ହେଇଛନ୍। ଇ 94 ଜଣ ଭିତରୁ 6 ଜଣକୁ ଛାଡ଼ିଦେଲେ ସଭେ ଭଲ ହେଇ ସାରିଲେନ। ବାକି ଯେନ୍ 6 ଜଣ ଅଛନ୍, ସେମାନେ ନିଜର ନିଜର ଘରେ ରହି ଟ୍ରିଟମେଣ୍ଟ ହେଉଛନ୍। ଯଦି ଆମେ 7 ଜଣ ମରଲା ଲୋକମାନଙ୍କର କଥା ହେମା ବେଲେ 7 ଜଣ ଭିତରୁ 3 ଜଣ ସୋହେଲାର ଆନ ବେଲକେ ଅତାବିରାର ଜଣେ, ବରପାଲିର ଜଣେ, ପଦମପୁରର ଜଣେ ଆଉ ଭେଡ଼େନର ଜଣେକର ଜୀବନ ଯାଇ ସାରିଲାନ। ଦେଖୁନ୍ ଇ ରିପୋର୍ଟ।
ମୁଁ ଡକ୍ଟର ସାଧୁଚରଣ ଦାସ, DPHO Bargarh.
ବରଗଡ଼ବାସୀ ଜାନବାର ଚାହିଁବେ ଯେ ବରଗଡ଼ ଆଇଥିବାର 6 ଜଣିଆ କେନ୍ଦ୍ରୀୟ ଟିମ୍ ବରଗଡ଼ ଆସି କାଣା କାଣା କଲେ?
ହଁ, ଆମ ପାଖକୁ 6 ଜଣ ଆସିଥିଲେ, କିନ୍ତୁ ସେଥିରୁ 4 ଜଣ ଆମର କେନ୍ଦ୍ର ସରକାରରୁ ଆସିଥିଲେ ଏବଂ 2 ଜଣ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଫଲୋ ଅପ୍ କରି ଆସିଥିଲେ। ଏମିତି 6 ଜଣ ଆମର ଆସିଥିଲେ ଟିମ୍। ସେମାନେ ଆସିକରି ପରଦିନ ସନ୍ଧ୍ୟା 7ଟାରୁ 10ଟା ପର୍ଯ୍ୟନ୍ତ ଆମର ଅଫିସରେ ବସି ଆମର ସବୁ ରେକର୍ଡ ପତ୍ର ଅନୁଧ୍ୟାନ କଲେ। କାଲି ସକାଳୁ ଆସିକରି ପୁଣି ଲ୍ୟାବୋରେଟୋରୀ ଆମର ଦେଖିଲେ, DHSକୁ ଗଲେ ଦେଖିଲେ, ନର୍ସିଂହୋମ୍ ଦୁଇଟା ଚେକ୍ କଲେ। ସେମାନେ ଟୋଟାଲ କାଗଜପତ୍ର ଏବଂ ପେସେଣ୍ଟ ଗୁଡ଼ାକ ସବୁ ତନ୍ନ ତନ୍ନ କରି ପରୀକ୍ଷା କଲେ, ଲ୍ୟାବୋରେଟୋରୀ ଯାଇ ମଧ୍ୟ ଦେଖିଥିଲେ। ସେମାନେ ଆମକୁ ଆବଶ୍ୟକ ସ୍ଥଳେ କିଛି ଉପଦେଶ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, କିନ୍ତୁ ଯାହା ବି ସେମାନେ ଦେଖିଲେ ସେମାନେ ପୂର୍ଣ୍ଣ ମାତ୍ରାରେ ସନ୍ତୋଷ ବ୍ୟକ୍ତ କଲେ।
ବରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସରେ ଟୋଟାଲ କେତେ ଲୋକର ଜୀବନ ଗଲାନ ଆଉ ସେମାନେ କେନ୍ କେନ୍ ଆଡ଼ର?
ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ରେ ଆଜି ପର୍ଯ୍ୟନ୍ତ ମାନେ ଏଇ ବର୍ଷର 7 ଜଣଙ୍କର ଜୀବନ ଯାଇଛି। ଆଉ 7 ଜଣଙ୍କ ମଧ୍ୟରୁ 3 ଜଣ ସୋହେଲା ବ୍ଲକର, ଜଣେ ପଦମପୁର ବ୍ଲକର, ଜଣେ ବରପାଲି, ଜଣେ ଅତାବିରା, ଜଣେ ଭେଡ଼େନ, ଏମିତି 7 ଜଣ। ଆଉ ଖାଲି ସ୍କ୍ରବ୍ ଟାଇଫସ୍ ନୁହେଁ, ତାଙ୍କର ଅନ୍ୟାନ୍ୟ ବେମାର ମଧ୍ୟ ଥିଲା, ଯାହାକୁ ଆମେ କୋମର୍ବିଡ଼ିଟି କହୁଛୁ। ଆଉ ଜଣେ ବୟସାଧ୍ୟକ୍ଷ ମଧ୍ୟ ଥିଲେ। ଧରନ୍ତୁ ସୋହେଲାର ଜଣେ, ତାଙ୍କର 105 ବର୍ଷ ହେଇଥିଲା। ତ ଏମିତି ବି ସ୍କ୍ରବ୍ ଟାଇଫସ୍ରେ ଯାଇଛି।
ଆଜ ତକ ବରଗଡ଼େ କେତେଟା ସ୍କ୍ରବ ଟାଇଫସ୍ ପଜିଟିଭ ବାହାରିଲେନ, ତାଙ୍କର ବର୍ତ୍ତମାନ ସ୍ଥିତି କାଣା ରହିଛି ଆଉ ତାକର ଲାଗି ବରଗଡ଼ ସ୍ୱାସ୍ଥ୍ୟ ବିଭାଗ ଆଡୁ କାଣା କାଣା କରାଗଲାନ?
ଆଜି ତକ ମାନେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଆମର total positive total test rate ହେଉଛି 1838 ଏବଂ ସେଥିରୁ ପଜିଟିଭ ବାହାରିଛି 94। ଆଉ ସେ ଯେଉଁ 94 ବି ପଜିଟିଭ ବାହାରିଛି, ସମସ୍ତେ ସୁସ୍ଥ ଅଛନ୍ତି, ଘରେ ଅଛନ୍ତି। 6 ଜଣ ଚିକିତ୍ସିତ ହେଉଛନ୍ତି, ବାକି ସମସ୍ତଙ୍କର ଭଲ ହେଇସାରିଲାଣି।
ଇତାର ଆଗରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଡାକ୍ତରୀ ଟିମ୍ ବି ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ସେମାନେ ତାଙ୍କର ଅନୁଧ୍ୟାନ କଲା ପରେ ତାଙ୍କର ଫାଇନାଲ ରିପୋର୍ଟ କାଣା ଦେଲେ?
ୟାର ଆଗରୁ ବୁର୍ଲା ମେଡିକାଲ କଲେଜରୁ ଗୋଟେ 3 ଜଣିଆ ଟିମ୍, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରୁ ଗୋଟେ ଟିମ୍, ସମସ୍ତେ ଆସି ଅନୁଧ୍ୟାନ କରି ଯାଇଛନ୍ତି। ଆଉ ସେମାନେ କିଛି କହିଛନ୍ତି ଯେ କିଛି ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ କୌଣସି ଲିଖିତ ତାଙ୍କର ପାଖରୁ ଆମ ପାଖକୁ କିଛି ଆସିନାହିଁ।
କାଣା ନିର୍ଦ୍ଦେଶ ଦେଇଛନ୍ତି ସାର୍?
ସେମାନେ ଆମକୁ କିଛି ଗାଇଡଲାଇନ ଦେଲେ, କହିଲେ ଏମିତି ସଚେତନ କର, ଏମିତି ଟେଷ୍ଟ କର, ସେମିତି ସେ ବିଷୟରେ କିଛି ସେମାନେ ନିର୍ଦ୍ଦେଶ ଏବଂ ଉପଦେଶ ଦେଇକରି ଗଲେ।
ସତର୍କତା ଅବଲମ୍ବନ
କରିବା ପାଇଁ କହିଛନ୍ତି। ଆଉ ଆମର ଯୋଉ ଅଛି ଆୱାରନେସ୍ ପ୍ରୋଗ୍ରାମଟାକୁ ଆଉ ଟିକେ ଜୋରଦାର କରିବା ପାଇଁ କହିଥିଲେ।
ସ୍କ୍ରବ ଟାଇଫସ୍ ଲାଗି ସଭେ ବର୍ତ୍ତମାନ ଡରିକିରି ଅଛନ୍। ଏନ୍ତା ଲୋକେ ଜାନବାର ଚାହିଁବେ ଯେ ଇ ସ୍କ୍ରବ ଟାଇଫସ୍ କାଁଥିର ଲାଗି ହଉଛେ, ଯଦି ବି ଝନେକେ ହେଇଗଲା ବେଲେ ସେ କେନ୍ତା ଜାନବା କି ଇଟା ସ୍କ୍ରବ ଟାଇଫସ୍ ଆଏ ଆଉ ତାର ନୁ ପହଞ୍ଚିବାର ଲାଗି ତାହାକେ କାଣା କାଣା କରବାର କେ ପଡବା?
ଦେଖନ୍ତୁ, ଏ ବିଷୟରେ ଆମେ ମାନେ 2 ମାସ ଖଣ୍ଡେ ହେଲାଣି ଆମେ ପୁରାପୁରି ଲାଗିଛୁ। ଆଉ ଏ ସଚେତନତା ପ୍ରୋଗ୍ରାମଟାକୁ ଆମେ ଅଧିକ ଜୋରଦାର ଦେଇଛୁ। ତାର ଆଗରୁ ଆମେ ଆମର ଡିପାର୍ଟମେଣ୍ଟରେ ସବୁ ଡାକ୍ତରମାନଙ୍କୁ ଟ୍ରେନିଂ ଦେଲୁ, ଫାର୍ମାସିଷ୍ଟ, ନର୍ସ ଆଉ ଲାଷ୍ଟରେ ଆଶା, ଅଙ୍ଗନବାଡ଼ି ୱାର୍କର ସମସ୍ତଙ୍କୁ ଆମେ ଟ୍ରେନିଂ ଦେଲୁ ଯେ କେମିତି ରୋଗଟାକୁ ଚିହ୍ନିବେ, କେମିତି ତାର ସତର୍କତା ଅବଲମ୍ବନ କରିବେ। ଆଉ ସେମାନେ ଯାଇକରି ସମସ୍ତଙ୍କୁ ଗ୍ରାସରୁଟ୍ ଲେଭେଲରେ ସବୁ ଲୋକମାନଙ୍କୁ ମଧ୍ୟ ଯାଇକରି ସେ ବିଷୟରେ ବୁଝାଇବେ। ଆଉ ତାରପରେ ଆମେ ଆଉ ଗୋଟେ ଜିନିଷ କଲୁ ଯେ ଯେହେତୁ ୟାର ଔଷଧ ଅଛି, ୟାର କୌଣସି ଭ୍ୟାକ୍ସିନ୍ ନାହିଁ କିନ୍ତୁ ଔଷଧ ଅଛି, ଯେହେତୁ ଔଷଧ ଅଛି, ଔଷଧ ଗୁଡ଼ାକ ଆମର ସବୁ ଇନଷ୍ଟିଚ୍ୟୁସନରେ ଯେତେ ହସ୍ପିଟାଲ ଅଛି ସବୁ ଜାଗାରେ ଆମେ ପର୍ଯ୍ୟାପ୍ତ ପରିମାଣରେ ଔଷଧ ରଖିଦେଇଛୁ ଏବଂ ସବୁ CSCରେ ଆମେ ୟାର ଟେଷ୍ଟ କରିବାର ବ୍ୟବସ୍ଥା ମଧ୍ୟ କରିଦେଇଛୁ। ଇଏ ଦୁଇ ପ୍ରକାର ଟେଷ୍ଟ ହେଉଛି, ଗୋଟେ ଆଣ୍ଟିଜେନ୍ ଟେଷ୍ଟ, ଗୋଟେ ଏଲିସା ଟେଷ୍ଟ। ଏଲିସା ଟେଷ୍ଟ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ହେଉଛି, ଆଣ୍ଟିଜେନ୍ ଟେଷ୍ଟଟା ଆମର ହେଉଛି ସବୁ CSCରେ। ତ ଯେ କେହି ଲୋକ ତାକୁ ଜ୍ୱର ଯଦି ହୁଏ, 5 ଦିନରୁ ଅଧିକା ଜ୍ୱର ରହେ, ସେମାନେ ଆସିକରି ବ୍ଲକ ଲେଭେଲରେ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲରେ ରକ୍ତ ପରୀକ୍ଷା କରିଦେଇ ପାରିବେ। ଆଉ ରକ୍ତ ପରୀକ୍ଷା କରିବା ସାଙ୍ଗେ ସାଙ୍ଗେ ସେମାନେ ଔଷଧ ମଧ୍ୟ ନେଇଯିବେ। ଆଉ ଯଦି ପଜିଟିଭ ରିପୋର୍ଟ ଆସୁଛି, ତାଙ୍କୁ ଆମେ ସତର୍କତା ସହିତ ରହିବା ପାଇଁ କହୁଛୁ କିମ୍ବା ସିରିୟସ୍ ହେଲେ ଆଡମିଟ୍ କରିବା ପାଇଁ କହୁଛୁ। କିନ୍ତୁ କୌଣସି ଜ୍ୱର ପାଇଁ କୌଣସି ଭୟର କାରଣ ନାହିଁ, କାହିଁକି ଏଥିରେ ମୃତ୍ୟୁ ସଂଖ୍ୟା ବହୁତ କମ୍। ଯେଉଁମାନଙ୍କର ମୃତ୍ୟୁ ବି ହେଇଛି, 7 ଜଣ ଆଗରୁ ହେଇଛି ଏବଂ ସେମାନେ ତାଙ୍କର ଅନ୍ୟାନ୍ୟ ରୋଗ ପାଇଁ ମରିଛନ୍ତି। ତାଙ୍କର କୋମର୍ବିଡିଟି ଥିଲା, ସାଙ୍ଗରେ ଟେଷ୍ଟ କଲାବେଳକୁ ଯେହେତୁ ସ୍କ୍ରବ୍ ଟାଇଫସ୍ ବାହାରିଗଲା, ଆମେ ସ୍କ୍ରବ୍ ଟାଇଫସ୍ ବି କହିଲୁ। କିନ୍ତୁ ଭୟ କରିବାର କିଛି କାରଣ ନାହିଁ। ସମସ୍ତେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନେ ବିଲ ବାଡ଼ିକୁ ଯାଉଛନ୍ତି କିମ୍ବା ପୋଖରୀକୁ ଯାଉଛନ୍ତି, ସେମାନେ ତାଙ୍କର ଗୋଡ଼ରେ ବୁଟ୍ ମାଡ଼ନ୍ତୁ ଏବଂ ପୁରାପୁରି ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଯାଆନ୍ତୁ ଯଦି ସମ୍ଭବ। ଆଉ ଯଦି ସେମାନେ ଆସୁଛନ୍ତି, ଖାଇବା ପୂର୍ବରୁ ହାତ ଧୋଇବେ, ଗୋଡ଼ ହାତ ଧୋଇକରି ଘରକୁ ଆସିବେ। ଏସବୁ କିଛି ସତର୍କତା ଅବଲମ୍ବନ କରନ୍ତୁ। ଇଏ ବି ବିଷୟରେ ଆମେ ସମସ୍ତଙ୍କୁ କହୁଛୁ ଏବଂ ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ମଧ୍ୟ କହିଛୁ ଯେ ସେମାନେ ମଧ୍ୟ ତାଙ୍କର ଏଗ୍ରିକଲଚରାଲ ୱାର୍କର୍ସ ମାନଙ୍କୁ ସଚେତନ କରିବେ।
ଆପଣ ଦେଖିଲେ ବରଗଡ଼ ସ୍ୱାସ୍ଥ୍ୟ ବିଭାଗର ଡକ୍ଟର ସାଧୁଚରଣ ଦାସ ସ୍କ୍ରବ ଟାଇଫସ୍ ବାବଦରେ ଡିଟେଲ ସୂଚନା ଇହାଦେ ଦେଲେ। ସ୍କ୍ରବ ଟାଇଫସ୍ କେ ନେଇ ଟିକେ ବି ଡାଉଟ ଥିଲେ ସାଙ୍ଗେ ସାଙ୍ଗ ହସ୍ପିଟାଲ ଆସବାର ଲାଗି ସେ ମେସେଜ ଦେଇଛନ୍। 5 ଦିନ ନୁ ଅଧିକା ଜର ହେଲେ ବି ହସ୍ପିଟାଲ ଆସି ଟେଷ୍ଟ କରାବାର ଲାଗି ସେ କହିଛନ୍। ସବୁଦିନେ ନୂଆ ନୂଆ ମହତ ଖବର ମାନେ ଜାନବାର ଚାହୁଁଛନ୍ ବେଲେ ଇହାଦେ ହିଁ ସବସ୍କ୍ରାଇବ କରି ପକଉନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ। ଜୁହାର।